ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଅମୃତା and welcome back to our channel, that is Amrita Tutorial. ଜାଣିଛନ୍ତି, ଏବେ ଏବେ ଆପଣମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ସ୍ପେଶାଲ OTET ବା Special Odisha Teacher Eligibility Test। ତା ସହିତ ଆପଣମାନଙ୍କ ଯେଉଁମାନେ ଆଡ଼ିସନାଲ୍ ସେକ୍ରେଟାରୀ ଅଫିସର ଏଣିକି ASO exam ଦେଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ପୁରା ଆରମ୍ଭରୁ ନେଇକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏ ଭିଡ଼ିଓ ଆପଣ ଥରେ ଦେଖିଲା ପରେ ଆପଣଙ୍କୁ ଆଉ ଓଡ଼ିଆ ବ୍ୟାକରଣଗତ କୌଣସି ପ୍ରକାର ଡାଉଟ୍ ରହିବ ନାହିଁ। ଏବଂ ଯଦି ଆପଣମାନେ ଏଇ ଭିଡ଼ିଓକୁ ଆଜ୍ ସ୍ପେଶାଲ OTET ବା STOT ଯେଉଁ ଏକ୍ଜାମ୍ ଅଛି 29 ତାରିଖ, ସେଥିପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଆରମ୍ଭରୁ ନେଇକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଆପଣ ଯଦି ଭିଡ଼ିଓଟା ଦେଖିନେବେ, ମୁଁ ଏଇଟା ଗ୍ୟାରେଣ୍ଟି କହିପାରିବି ଯେ ଆପଣ 2ରୁ 3 ନମ୍ବର ପାଇବା ସୁନିଶ୍ଚିନ୍ତ। ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଆପଣ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ, କୁଣ୍ଠାବୋଧ କରିବେ ନାହିଁ। ତ ଆଜିର ବିଷୟବସ୍ତୁ ହେଉଛି ପଦ ପ୍ରକରଣ, ତାହା ପୁଣି ବିଶେଷଣ। ପୁଣି ଥରେ ଅନୁରୋଧ କରିବି, ଆରମ୍ଭରୁ ନେଇକରି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ପଦ ପ୍ରକରଣ କ'ଣ ବା ପଦ ପ୍ରକରଣର ବିଶେଷଣ କ'ଣ, ମନେ ରଖନ୍ତୁ। ପ୍ରଥମେ ଆମେ ଜାଣିନେବା ଏଇ ବିଶେଷଣଟି କାହାକୁ କୁହାଯାଏ। ମନେ ରଖନ୍ତୁ, ବାକ୍ୟରେ ଯେଉଁ ପଦଟି ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଆପଣଙ୍କର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ବୁଝାଇବା ନିର୍ଦ୍ଦିଷ୍ଟ ଭାବେ କ'ଣ କରେ ନା ପ୍ରକାଶ କରିଥାଏ ବା ବିଶେଷିତ କରିଥାଏ, ଯାହା ଆପଣ କହିପାରିବେ ପ୍ରକାଶ କରେ, ତାହାକୁ ହିଁ ଆପଣ କହିବେ କ'ଣ ନା ବିଶେଷଣ। ମନେ ରଖନ୍ତୁ, ବାକ୍ୟରେ ଯେଉଁ ପଦ କ'ଣ କରେ ନା ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଏବଂ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବେ ପରିପ୍ରକାଶ କରିଥାଏ ବା ବିଶେଷିତ କରିଥାଏ, ତାହାକୁ ଆମେ କହିବା କ'ଣ ନା ବିଶେଷଣ। ଦେଖନ୍ତୁ, ଆମେ ଏଠି କିଛି ଏକ୍ଜାମ୍ପଲ୍ସ ନେବା, ଯାହାଫଳରେ ଆପଣ ଜାଣିପାରିବେ ଯେମିତିକି ପ୍ରକୃତରେ କ'ଣ ରହୁଛି। ବୁଝିହେଉଛି? ମନେକର ଆମେ ଦେଖିବା ଦେଖନ୍ତୁ, ଆମେ କିଛି ଏଠି ଆମେ ଉଦାହରଣ, ଯେମିତି ପ୍ରଥମେ ଆମେ ନେଇଛେ ବିନୟୀ ଲୋକ ମଧୁର ବଚନ କହିଥାଏ। ଏହି ବାକ୍ୟରେ ଯଦି ଆମେ ବିନୟକୁ ଦେଖିବା, ମନେ ରଖ, ଏହି ବାକ୍ୟରେ ଯଦି ଆମେ ବିନୟକୁ ଦେଖିବା, ବିନୟ କହିଲେ କ'ଣ ନା ଗୋଟିଏ ଲୋକର ଗୁଣକୁ ବୁଝୁଛି, ଦୟାଳୁ, କ୍ଷମାପ୍ରିୟ, ଯେମିତି ଆମର କହୁଛେ honesty is the best policy, ବା ଦେଖି ଲୋକଟି ମାନେ କଥା କହିବାରେ ଚାତୁରୀ ଅଛି। ତ ଏହିସବୁ ହେଉଛି କ'ଣ ନା ଗୋଟେ ଲୋକର ବା ଗୋଟେ ବ୍ୟକ୍ତିର ବା ଗୋଟେ ବସ୍ତୁର କିଛି ଗୁଣକୁ ବୁଝାଉଛି। ତ ଏହି ବାକ୍ୟରେ ବିନୟୀ ହେଉଛି ଗୁଣବାଚକ ବିଶେଷଣ। ମନେ ଗୋଟେ ଗୁଣକୁ ବୁଝାଉଥିବାରୁ ତାକୁ ଆମେ ଏଠି କହିପାରିବା ବିଶେଷଣ। ଯେମିତି ଓଡ଼ିଆଣୀ 12 ମାସରେ 13 ପର୍ବ ପାଳନ କରିଥାଏ, ଏଇ କିଛି ସଂଖ୍ୟାକୁ ବୁଝାଉଛି। ପୋକରା କାଠ ଆଉ ଆପଣଙ୍କର ଭଙ୍ଗା ଦର୍ପଣ, ଇଏ ଗୋଟିଏ ଅବସ୍ଥାକୁ ବୁଝାଉଛି। ଦରିଦ୍ରକୁ ଭିକ ଦିଅ, ଦରିଦ୍ର ହେଉଛି ଗୋଟେ ଅବସ୍ଥା, କେତେବେଳେ ଏହି ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିଯାଇଥାଏ। ପ୍ରଥମ ପାଳିରେ ଆପଣ ପ୍ରଥମ ପାଳିରେ ଧର୍ମ ହାରେ, ଦ୍ୱିତୀୟରେ ଅଧର୍ମ ମରେ। ଆପଣ ଜାଣିଥିବେ କିଛି ପୂରଣବାଚକ ବିଶେଷଣ ମଧ୍ୟ ଥାଏ। ତ ଏଇ ଯେଉଁ ପ୍ରଥମ ଦ୍ୱିତୀୟଟି ହେଉଛି ଆପଣଙ୍କର ପୂରଣବାଚକ ବିଶେଷଣ। ଆଚ୍ଛା ଦେଖନ୍ତୁ, ଏଇ ଯେଉଁ ବାକ୍ୟରେ ଆମେ ଗୋଟିଏ ଗୋଟିଏ ଶବ୍ଦ ତଳେ ଗାର ଦେଇଛେ, ସେ ସବୁ ଗୁଡ଼ିକ ହେଉଛି ବିଶେଷଣ। କାହିଁକି ନା ଏହା ବିଶେଷ୍ୟ ପଦର କୌଣସି ଅବସ୍ଥାକୁ, କୌଣସି ଗୁଣକୁ ବା ସଂଖ୍ୟାକୁ ବା ପୂରଣବାଚକ ସଂଖ୍ୟାକୁ କ'ଣ କରୁଛି ନା ବିଶେଷଣ କରୁଛି, ରିପ୍ରେଜେଣ୍ଟ କରୁଛି ବାକ୍ୟରେ। ସେଥିପାଇଁ ଏହି ଗୁଡ଼ିକୁ ଆମେ କ'ଣ କରିବା ନା କହୁଛେ ବିଶେଷଣ। ବିଶେଷଣ ପଦ ଗୁଡ଼ିକ ମଧ୍ୟ ବିଶେଷ୍ୟ ପଦର ଗୁଣ, ଅବସ୍ଥା ଆଦିକୁ ଅଧିକ ମାତ୍ରାରେ ପ୍ରକାଶିତ କରିଥାଏ ବା ବିଶେଷତ୍ୱ ମଧ୍ୟ କରିଥାଏ। ମନେ କରନ୍ତୁ, ତ ସେହି ଅନୁପାତରେ ଯଦି ଆମେ ଦେଖିବା, ମନେ କରନ୍ତୁ ଦେଖିବା ଆମର ଯେଉଁ ବିଶେଷଣ ଆପଣ କହୁଛନ୍ତି, ମନେ କରନ୍ତୁ ଯେଉଁ ବିଶେଷଣ ଆପଣ କହିଲେ ନା, ଏଇ ବିଶେଷଣ ତାହା ହେଉଛି ଆପଣଙ୍କର 6 ପ୍ରକାରରେ ବିଭାଗ କରିଥାଏ। ପ୍ରଥମେ ଆପଣମାନେ ଦେଖିବେ ଗୁଣବାଚକ, ଆହୁରି ବହୁତ ସାରା ଅଛି। ମନେ କରନ୍ତୁ ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ କ'ଣ? ଦେଖନ୍ତୁ, ଯେତେବେଳେ ବାକ୍ୟର, ମନେ କରନ୍ତୁ ବାକ୍ୟର ଯେଉଁ ପଦ, ବାକ୍ୟର ଯେଉଁ ପଦ ବିଶେଷ୍ୟ ପଦର ଗୁଣ କୁ ବା ଆପଣ କହିପାରିବେ ଧର୍ମ, ସ୍ୱଭାବ ଏବଂ ପ୍ରକୃତି ଆଦିକୁ ବିଶେଷିତ କରିଥାଏ। ମୁଁ ଆଉଥରେ କହିନେବି, ବାକ୍ୟର ଯେଉଁ ପଦ ବିଶେଷ୍ୟ ପଦର ଗୁଣ ଅର୍ଥାତ୍ ଧର୍ମ, ସ୍ୱଭାବ, ପ୍ରକୃତି ଆଦିକୁ ବିଶେଷିତ କରିଥାଏ, ତାହାକୁ ଆପଣ କହିବେ ଗୁଣବାଚକ ବିଶେଷଣ। ଦେଖନ୍ତୁ, ଏଇଠାରେ ଆମେ କିଛି ପୁନଃ ଆମେ ଉଦାହରଣ ନେଇଛେ। ଯେମିତି ମୁଁ ଏଠି ନେଇଛି ମେଧାବୀ ଛାତ୍ର ସଫଳତା ପାଏ, ଲୁଣି ବିସ୍କୁଟ ଭଲ ବିକ୍ରି ହେଉଛି, ସରଳ ଲୋକକୁ ସାହାଯ୍ୟ କରେ। ଯଦି ଆମେ ଏଇ ବାକ୍ୟକୁ ଦେଖିବା, ଏଇ ଯେଉଁ ମେଧାବୀ, ଏ ଯେଉଁ ମେଧାବୀ ହେଉଛି ଆପଣଙ୍କର ଲୁଣେ ଏବଂ ଆପଣଙ୍କର ସରଳ, ଏହି ହେଉଛି ଗୋଟିଏ ଗୋଟିଏ ବିଶେଷଣ। କାହିଁକିନା ମେଧାବୀ ପଦଟି ହେଉଛି ଛାତ୍ରର ଗୋଟେ ଗୁଣକୁ, ଏବଂ ଲୁଣି ଶବ୍ଦଟି ହେଉଛି ବିସ୍କୁଟର ଗୋଟେ ଧର୍ମକୁ, ଏବଂ ସରଳ ପଦଟି ହେଉଛି ଗୋଟିଏ ଲୋକର ସ୍ୱଭାବକୁ ବୁଝାଉଛି, ହଁ କି ନାହିଁ? ତେଣୁ ବିଶେଷଣ ସଜୀବ ବିଶେଷ୍ୟର ସ୍ୱଭାବ, ଗୁଣ ଏବଂ ପ୍ରକୃତିକୁ ବା ଭଲ ମନ୍ଦ ବିଶେଷିତ କରୁଥିବା ବେଳେ ନିର୍ଜୀବ ବିଶେଷ୍ୟ ଗୁଡ଼ିକର ଧର୍ମକୁ ବିଶେଷିତ କରିଥାଏ। ଆମେ ଯେମିତି ଦେଖିବା, ଆମେ ବେଳେବେଳେ ବ୍ୟବହାର କରୁଛେ ନାଟୁଆ ଲୋକ, କପଟି ମଣିଷ, ବିଶ୍ୱାସୀ ବନ୍ଧୁ, ନିର୍ଦ୍ଦୟ ପଡ଼ୋଶୀ, ଭୋକିଲା ବାଘ, ସୁଧାର ଗାଈ, ଭଲ ପିଲା, ଭୋକିଲା କୁକୁର, ନୀଳ ଜହ୍ନ, ଗୋଲାପୀ ଶାଢ଼ୀ, ଭାରି ଜିନିଷ, ନାଲି ଗାମୁଛା, ଜଟିଳ ପ୍ରଶ୍ନ, ମଧୁର ଜଳ। ଏ ଯେଉଁ ଗୁଡ଼ିକ ବ୍ୟବହାର କରୁଛେ, ଏହା ମଧ୍ୟ ବାକ୍ୟର ଗୋଟିଏ ଗୋଟିଏ ଗୁଣକୁ ବୁଝାଉଥିବାରୁ ଆମେ ଏହାକୁ କହିପାରିବା ଗୁଣବାଚକ ବିଶେଷଣ। ପୁନଃ କହିପାରିବି, ଯଦି ସଜୀବ ବସ୍ତୁ ଉପରେ ଆପଣ ଗୁଣବାଚକ ବିଶେଷଣକୁ ଦେଖୁଛେ, ଆପଣଙ୍କର ବାକ୍ୟରେ ଧର୍ମ, ସ୍ୱଭାବ ଏବଂ ପ୍ରକୃତି ନିର୍ଦ୍ଦିଷ୍ଟ ଥିବ।
ଯଦି ନିର୍ଜୀବ ଉପରେ ଦେଖୁଛନ୍ତି, ତାହେଲେ କେବଳ ଏହା ଗୋଟିଏ ଧର୍ମକୁ ବୁଝୁଛନ୍ତି। ଆମେ ଏଠି କହିଲେ ଲୁଣି ବିସ୍କୁଟଟି ଗୋଟିଏ ଅଧିକ ବିକ୍ରି ହେଉଛି, ତ ଲୁଣିଟି ହେଉଛି ବିସ୍କୁଟର ଗୋଟିଏ ଧର୍ମ। ଆପଣଙ୍କ ଯେଉଁ ଉପାଦାନ ରହିଛି, ସେହି ଅନୁପାତରେ ବିସ୍କୁଟ ଲୁଣି, ମିଠା, ରାଗ, ଖଟା ଯାହା ବି କିଛି ହେଉଛି ତାହା ନିର୍ଦ୍ଧାରଣ କରୁଛି। ତାହେଲେ ଆପଣ କ'ଣ କରିବେ ନା ଏଇଟାକୁ କରିବେ ଗୁଣବାଚକ ବିଶେଷଣ। ନେକ୍ସଟ ଆମେ ଆସିବା 2 ନମ୍ବର ଆପଣଙ୍କର ବିଶେଷଣ ହେଉଛି, କହିଥିଲି ତାହା ହେଉଛି ଅବସ୍ଥାବାଚକ। ପୁନଃ କହିବି, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଆପଣଙ୍କ ପ୍ରିୟଜନ ବର୍ଗ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଆପଣ ଏହାକୁ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ସେୟାର ଆମର ଗୋଟିଏ ଗୋଟିଏ ଭଲ ପାଇବାର ନିର୍ଦ୍ଦିଷ୍ଟ କଥା। ତ ଅବସ୍ଥାବାଚକ ହେଉଛି କ'ଣ ନା ବାକ୍ୟରେ ଯେଉଁ ବିଶେଷଣ ପଦ ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ରଖନ୍ତୁ, ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ ବା ବିଶେଷିତ କରିଥାଏ। ଆପଣ ତାକୁ କହିପାରିବେ କ'ଣ ନା ଅବସ୍ଥାବାଚକ ବିଶେଷଣ। ଦେଖନ୍ତୁ, ଏଠି ଆମେ ମଧ୍ୟ କିଛି ଉଦାହରଣ ନେବା। ଏଠି ଦେଇଛି ତତଲା ପାଣିରେ ଘର ପଡ଼େନି, ଛିଣ୍ଡା ଜାମା ପିନ୍ଧିଛି। ତ ଏହି ବାକ୍ୟରେ ଆପଣଙ୍କ ତତଲା ଏବଂ ଛିଣ୍ଡା ଏହା କ'ଣ ହେଉଛି ନା ଆପଣମାନଙ୍କର ଯେମିତିକି ଭଙ୍ଗା, ଛିଣ୍ଡା, ରୋଗିଣା, ଏଇ ଯେମିତି ଘର ଜାମା, ଏସବୁ ଗୋଟେ ଗୋଟେ ଅବସ୍ଥାକୁ ବୁଝାଉଛି। ତତଲା ଅବସ୍ଥାଟି ଗୋଟିଏ ପାଣିର ଏବଂ ଛିଣ୍ଡା ଲେଖଟି ଗୋଟେ ଦରିଦ୍ରପଣର ଅବସ୍ଥାକୁ ବୁଝାଉଥିବାରୁ ଆମେ ଏହାକୁ କହିବା ଅବସ୍ଥାବାଚକ ବିଶେଷଣ। ମାନେ କ'ଣ? ତତଲାଟି ହେଉଛି ପାଣି ପାଇଁକା ଏବଂ ଛିଣ୍ଡାଟା ହେଉଛି ଜାମା ପାଇଁକା। ସେମିତି ଆପଣ କହିପାରିବେ ଦଦରା ନା, ଫଟା ମାଠିଆ, ଚିରା ଗାମୁଛା, କାଦୁଆ ରାସ୍ତା, ପାଣିଆ କ୍ଷୀରି, କାଠୁଆ ଡାଲି, ସବଳା ନାରୀ, ବୁଢ଼ୀ ମାଉସୀ, ଭେଣ୍ଡା ପୁଅ, ପତଳା ମଣିଷ, ମୋଟା ମଣିଷ। ଏହା ହେଉଛି ଗୋଟିଏ ଗୋଟିଏ ଅବସ୍ଥାବାଚକ ବିଶେଷଣ। ମନେ ପଡ଼େ କ'ଣ ବାଚକ ବିଶେଷଣ ନା ଆପଣଙ୍କର ହେଉଛି ଅବସ୍ଥାବାଚକ ବିଶେଷଣ। ସେଥିପାଇଁ ଏହା ଆମର ବିଶେଷ୍ୟ ପଦର ଗୋଟିଏ ଗୋଟିଏ ଅବସ୍ଥାକୁ ବୁଝାଉଥିବାରୁ ଆମେ ଏହାକୁ କହିବା ଅବସ୍ଥାବାଚକ ବିଶେଷଣ। ମନେ ରଖନ୍ତୁ, ଆପଣଙ୍କର ଗୁଣ ଗଲା, ଅବସ୍ଥା ଗଲା। ନେକ୍ସଟକୁ ଆପଣଙ୍କର ଆସିବ ଯେଉଁଟା ଆମେ 6 ପଏଣ୍ଟଟା କହିଦେଲେ, 3 ନମ୍ବର ପଏଣ୍ଟକୁ ତାହା ଆପଣଙ୍କର ଆସିବ ସଂଖ୍ୟାବାଚକ ବିଶେଷଣ। ମନେ ରଖନ୍ତୁ, ଆପଣଙ୍କର ବିଶେଷ୍ୟ ପଦର ଯେଉଁ ପଦଟି ବିଶେଷ୍ୟ ପଦର ବାକ୍ୟରେ ଗୋଟେ ଆପଣଙ୍କର କ୍ରମ ବା କ୍ରମାନ୍ୱୟ ଆପଣ କହିପାରିବେ ଓ ସଂଖ୍ୟା ସୂଚାଉଥାଏ। ଓକେ, ତାହାକୁ ଆପଣ କହିପାରିବା ସଂଖ୍ୟାବାଚକ ବିଶେଷଣ। ଯେମିତି ଆମେ ଡାଇରେକ୍ଟ ଉଦାହରଣ ନେଉଛି ଯେ ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଓକେ, ସେମିତି ଆମ ସ୍କୁଲରେ 3ଟି ପ୍ରାଣୀ ଅଛନ୍ତି, ପ୍ରତି ଶ୍ରେଣୀରେ 60 ଜଣ ଛାତ୍ରଛାତ୍ରୀ ଅଛନ୍ତି, 12 ଜଣ କାରିଗର ମିଶି 6 ବର୍ଷରେ ମନ୍ଦିରଟିକୁ ତୋଳିଛନ୍ତି। ଏଇଟାରେ ଯେଉଁ 12, ମାନେ 12ଟି 12 ବର୍ଷର କାରିଗର ବା 1200 କାରିଗର ଯେଉଁ ଆପଣ କୋଣାର୍କ ମନ୍ଦିର ଗଠନ କରିଥିଲେ। ଯେତେବେଳେ ଆପଣ ସଂଖ୍ୟାକୁ କୌଣସି ପ୍ରକାର ରିପ୍ରେଜେଣ୍ଟ କରୁଛି ବିଶେଷ୍ୟ ପଦ, ତାହାକୁ ଆମେ କହିପାରିବା ବିଶେଷ୍ୟ ପଦ ଯେଉଁ ଅତିରଞ୍ଜିତ କରୁଛି, ଆମେ ତାକୁ କ'ଣ କହିପାରିବା ନା ଆପଣଙ୍କର ସଂଖ୍ୟାବାଚକ ବିଶେଷଣ। କୌଣସି ସଂଖ୍ୟାକୁ ନିହାତି ସିଏ ବୁଝାଉଥିବ। ଯେମିତି ଏଠି ଓଡ଼ିଶାରେ 30ଟି ଜିଲ୍ଲା ଅଛି, ତ 30 ହେଉଛି ଏଠି ଗୋଟେ ସଂଖ୍ୟା। ମନେ ରଖନ୍ତୁ। ନେକ୍ସଟକୁ ଆସିବା ଆପଣମାନଙ୍କର 4 ନମ୍ବରକୁ ଅଛି ପୂରଣବାଚକ। ଓକେ, ଯେତେବେଳେ ବିଶେଷଣ ପଦ ବୁଝୁଛି, ଯେତେବେଳେ ବିଶେଷଣ ପଦ ବିଶେଷ୍ୟର କୌଣସି ସମଷ୍ଟିକୁ ନ ବୁଝେଇ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଥାଏ, ତାହାକୁ ଆପଣ କହିପାରିବେ କ'ଣ ନା ଏହା ହେଉଛି ପୂର୍ଣ୍ଣବାଚକ। ଆଉ ପୂର୍ଣ୍ଣବାଚକ ସଂଖ୍ୟା ଲେଖୁଛେ ଆମେ କିପରି? ଯଦି ଆମେ ସଂଖ୍ୟା ଲେଖୁଛେ 1, ଏହାକୁ ଲେଖୁଛେ ପ୍ରଥମ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିମ୍ବା ଆପଣଙ୍କର ପଞ୍ଚମ, ଷଷ୍ଠ, ଏହିଭଳି ଶବ୍ଦକୁ ଆପଣଙ୍କର ପୂରଣବାଚକ ଶବ୍ଦ କୁହାଯାଏ। ଯେମିତି ଆପଣ କହିପାରିବେ, ଡାକ୍ତର ହେଉଛନ୍ତି ଆମର ସମାଜର ଦ୍ୱିତୀୟ ଭଗବାନ। ଏଇ ଦ୍ୱିତୀୟ ଶବ୍ଦଟି ପ୍ରୟୋଗ କରିଛନ୍ତି, ଏହି ଦ୍ୱିତୀୟ ଶବ୍ଦଟି ହେଉଛି ଆପଣଙ୍କର ପୂରଣବାଚକ ବିଶେଷଣ। ଆଜି ମୋ ଜେଜେମାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ। ପ୍ରଥମ ଶବ୍ଦଟି ହେଉଛି ଆପଣଙ୍କର ପୂରଣବାଚକ ବିଶେଷଣ। ଗଣମାଧ୍ୟମ ହେଉଛନ୍ତି ମନେ ରଖନ୍ତୁ, ଯଦି ଆମେ ଏକ୍ଜାମ୍ପଲ୍ ନେବା, ମନେକର ଗଣମାଧ୍ୟମ ସମାଜର ଚତୁର୍ଥ ସ୍ତମ୍ଭ। ଏଇ ଯେଉଁ ବାକ୍ୟରେ ଆପଣ ଚତୁର୍ଥ ଶବ୍ଦଟିକୁ ବ୍ୟବହାର କରିଛନ୍ତି, ଚତୁର୍ଥ ଶବ୍ଦଟି ହେଉଛି ଆପଣଙ୍କର ପୂରଣବାଚକ ବିଶେଷଣ। ଯଦି ଆପଣ ଏମିତି କହିପାରିବେ ଯେ ବିଂଶ ଶତାବ୍ଦୀ, ଏବେ ଚାଲୁଛି ଆପଣଙ୍କର ବିଂଶ ଶତାବ୍ଦୀ, ତ ଏହି ବାକ୍ୟରେ ବିଂଶଟି ହେଉଛି ଆପଣମାନଙ୍କର ଗୋଟିଏ ପୂରଣବାଚକ ଶବ୍ଦ। ମନେ ରଖନ୍ତୁ, ମୋ ଦିଦି, ମୋ ଭଉଣୀ ତୃତୀୟ ମହଲାରେ ରହୁଛନ୍ତି। ତ ଏହି ବାକ୍ୟରେ ତୃତୀୟ ମହଲା ମଧ୍ୟ ଗୋଟିଏ ଆପଣଙ୍କର ପୂରଣବାଚକ ବିଶେଷଣ। ବୁଝିପାରିଲେ ନା? ଯେତେବେଳେ ଆପଣ ସଂଖ୍ୟାକୁ ନ ବୁଝେଇ ଏହା ଏହିପରି ଭାବେ ବର୍ଣ୍ଣନା କରାଯାଏ, ତାହାକୁ ଆପଣ ପୂରଣବାଚକ ବିଶେଷଣ କହିପାରିବେ। 5 ନମ୍ବରରେ ଆପଣମାନଙ୍କର ଆସିବ ପରିମାଣବାଚକ ବା କ୍ୱାଣ୍ଟିଟି। ଯେତେବେଳେ ଆପଣଙ୍କ ବାକ୍ୟରେ ବିଶେଷ୍ୟ ପଦର ପରିମାଣକୁ ବୁଝାଯାଏ, ଯେଉଁ ପଦଟି ବୁଝାଏ ପରିମାଣକୁ ବୁଝାଏ, ତାହାକୁ ଆପଣମାନେ କ'ଣ କହିବେ ନା ପରିମାଣବାଚକ ବିଶେଷଣ। ଯେମିତିକି ଆପଣ ନେବେ ଉଦାହରଣ ନେଇପାରିବେ କ'ଣ ନା ଗାଈକୁ ବିଡ଼ାଏ ଘାସ ଦିଆଯାଉ। ତ ଏହି ବାକ୍ୟରେ ଆପଣମାନଙ୍କ ଯେଉଁ ବିଡ଼ାଏ ଶବ୍ଦଟି, ଏହା କୌଣସି ପରିମାଣକୁ ବୁଝାଏ। ମୁଠାଏ ଚିନି ଖାଇଗଲା। ଓକେ, ମନେ ରଖନ୍ତୁ, ଫୁଲ ଗଛରେ ମାଠିଏ ପାଣି ଦିଅ। ଏ ବର୍ଷ ଆମର ଭରଣେ ଧାନ ଅମଳ ହୋଇଛି। ଏଇ ଯେଉଁ ବାକ୍ୟଟିକି ଆପଣଙ୍କର ଭରଣେ, ମାଠିଏ, ଯେମିତିକି ମୁଠାଏ, ଏହା କୌଣସି ପରିମାଣକୁ ବୁଝାଉଥିବାରୁ ଆପଣ କହିପାରିବେ କ'ଣ, ଏହା ହେଉଛି ପରିମାଣ। ଯେମିତି ଆପଣ ଆଉ କିଛି ନେଇପାରିବେ, ହେଲା କି, ମାଣେ ଜମି, ବେଲାଏ ପଖାଳ, କପେ ଚା, ବସ୍ତାଏ ଚାଉଳ, ବେତୁଲିଏ ମୁଗ, ହାଣ୍ଡିଏ ଉଖୁଡ଼ା, ଦୁଇ ଭାର ପରିବା, ଗଉଣିଏ ବିରି, ଖଣ୍ଡେ ଗାମୁଛା, ବାରହାତିଆ ଲୁଗା, ଚାରିକିଲିଆ ମାଛ, ପୁଳାଏ ଛତୁଆ, କାନ୍ଦିଏ କଦଳୀ। ଏହିସବୁ ଶବ୍ଦ ଗୁଡ଼ିକ ଆପଣଙ୍କର କିଛି କିଛି ପରିମାଣକୁ ବୁଝାଉଥିବାରୁ ଆମେ କହିପାରିବା ପରିମାଣବାଚକ ବିଶେଷଣ। ମନେ ରଖନ୍ତୁ। ନେକ୍ସଟ ଆପଣଙ୍କ 6 ନମ୍ବର ଆସିବ, ତାହା ହେଉଛି ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ ହେଉଛି ଯେତେବେଳେ ଆମେ ଦୁଇଟି ସମଜାତୀୟ ହେଉ, ସମଗୁଣର ସମ ଅବସ୍ଥାରେ ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ମଧ୍ୟରେ ତୁଳନା କରି ଆମେ କମ୍ ବେଶୀ, ଛୋଟ ବଡ଼, ଉଚ୍ଚ ନୀଚ, ଉତ୍କର୍ଷ ଅପକର୍ଷ ସ୍ଥିର କରିଥାଉ, ତାହାକୁ ଆପଣ କହିପାରିବେ ଯେ ତୁଳନା କରା। ସପୋଜ ଆପଣ ବେଳେବେଳେ ଦେଖିଥିବେ, ରାଧୁ ସାଧୁ ମଧ୍ୟରେ ରାଧୁ ବେଶୀ ବଳୁଆ, ସୀତା ମିତା ବିଷୟରେ ସୀତା ବହୁତ ଚତୁରତା, ହରି ନରୀ ଅପେକ୍ଷା ବହୁତ ଚାଲାକ। ଏ ଯେଉଁ ହରି ନରୀ, ରାମ ସୀତା ଆମେ ଯାହା କହୁଛେ, ତ ଦୁଇଟା ବ୍ୟକ୍ତି ହଉ, ଦୁଇଟା ବସ୍ତୁ ହଉ, ସେମାନଙ୍କ ଭିତରେ ଆମେ କିଛି ଗୁଣ, ଅବସ୍ଥା, ପରିମାଣ ଏବଂ ଆକାରକୁ ନେଇକରି ଆମେ କ'ଣ କହୁଛେ? ସେମାନଙ୍କୁ ତୁଳନା କରୁଛେ। ଯେତେବେଳେ ତୁଳନା କରୁଛେ, ଆମେ ତାକୁ କହୁଛେ ତୁଳନା ବିଶେଷଣ। ଯେମିତି ଆପଣ ମନେକର କହିପାରିବେ, ଯିଏ ମୋଟା ତାକୁ ମୋଟା କୁହାଯାଉଛି, ଯିଏ ପତଳା ତାକୁ ପତଳା କୁହାଯାଉଛି, ଯିଏ ଶକ୍ତିବାନ ତାକୁ ବଳୁଆ କୁହାଯାଉଛି। ମନେ ରଖନ୍ତୁ। ତ ଏ ଯେଉଁ ଜିନିଷ ଆମେ କହିପାରିବା, ମାନି ଠାରୁ କୁନି କମ୍ ପରିଶ୍ରମୀ। ମାନି ଠାରୁ କୁନି, ଦୁଇ ଜଣଙ୍କ ଭିତରେ ଆମେ ତୁଳନା କଲେ, ତୁଳନା କଲେ କମ୍ ପରିଶ୍ରମୀ, ତେଣୁ ଏହା ହେଉଛି ତୁଳନାତ୍ମକ ବିଶେଷଣ। ମନେ ରଖନ୍ତୁ, ଅମୃତା ଠାରୁ ସବିତା ବହୁତ ଚାଲାକ। ତ ଅମୃତା ସବିତା ଭିତରେ ତୁଳନା ହେଲା, ଜଣେ କମ୍ ପଢ଼ିବ, ଜଣେ ନିହାତି ଅଧିକ ପଢ଼ିବ, ଦୁହେଁ ତ ବରାବର ହେଇପାରିବେ ନାହିଁ। ତ ବରାବର ହେଇପାରୁନାହାନ୍ତି, ଆପଣ କମ୍ ବେଶୀ ଆସୁଛି, ଉଚ୍ଚ ନୀଚ ଆସୁଛି, ଆପଣଙ୍କର ପାର୍ଥକ୍ୟ କିଛି ଆସୁଛି, ତାହାକୁ ଆପଣ କ'ଣ କରିପାରିବେ ନା ଡାଇରେକ୍ଟ ଆପଣ କ'ଣ କରିପାରିବେ ନା ତାହା ହେଉଛି ତୁଳନାତ୍ମକ ବିଶେଷଣ ବୋଲି କହିପାରିବେ। ମନେ ରଖନ୍ତୁ, ଯେତେବେଳେ ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ପଦରେ ଆପଣ କ'ଣ କରୁଛନ୍ତି ନା କିଛି ଗୋଟେ ତୁଳନା କରୁଛନ୍ତି, ଆପଣ ସେଥିପାଇଁ କହିପାରିବେ ତୁଳନାତ୍ମକ ବିଶେଷଣ। ଯେମିତିକି ଆପଣ ଆଉ କିଛି କହିପାରିବେ, ବ୍ରହ୍ମପୁତ୍ର ମହାନଦୀ ଠାରୁ ପ୍ରାଚୀନତମ, ଦୀର୍ଘତର, ଜନ୍ମଭୂମି ସ୍ୱର୍ଗଠାରୁ ଗରୀୟମାନ, ସେ ଜଣେ ବରିଷ୍ଠ ଶିକ୍ଷକ। ଏଇଥିରେ ମଧ୍ୟ ଆପଣ କିଛି ଶିକ୍ଷକମାନଙ୍କ ସହିତ ତାଙ୍କୁ ତୁଳନା କରିବାରୁ ଆପଣଙ୍କୁ ମିଳୁଛି ତୁଳନାତ୍ମକ ବିଶେଷଣ। ଇଏ ଥିଲା ଆପଣଙ୍କର କିପରି କେତେ ପ୍ରକାର ବିଶେଷଣ, ବିଶେଷଣ କାହାକୁ କୁହନ୍ତି। ତାହା ଛଡ଼ା ଆଉ ଅନେକ ଗୁଡ଼ିଏ ଅଛି, ଆପଣଙ୍କୁ ଜଣା। ପ୍ରଥମେ ଆମେ ଜାଣିବା ବିଶେଷ୍ୟର ବିଶେଷଣ। ଭିଡ଼ିଓଟା ବହୁତ ଲଙ୍ଗ ହେବ, ଫିର୍ ବି ଆପଣମାନଙ୍କୁ ବହୁତ ହି ଫାଇଦା। ବିଶେଷ୍ୟର ବିଶେଷଣ ମନେ କରନ୍ତୁ, ଯେଉଁ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବସିଥାଏ, ତାହାକୁ ଆପଣ କହିବେ କ'ଣ? ଏହା ହେଉଛି ବିଶେଷ୍ୟର ବିଶେଷଣ। କିଛି ଏକ୍ଜାମ୍ପଲ୍ସ ଆମେ ନେଇଯିବୁ ଡାଇରେକ୍ଟ। ମନେକର ପିଲାଟି ବଗିଚାରେ ବସିଛି। ପିଲାଟି ବଗିଚାରେ ଆପଣଙ୍କର ବସିଛି। ଦେଖନ୍ତୁ, ଆମେ ଏଠି ମଧ୍ୟ କିଛି ଉଦାହରଣ ନେଇଛେ, ଯେମିତି ପିଲାଟି ବଗିଚାରେ ବସିଛି ଏବଂ ଦ୍ୱିତୀୟ ବାକ୍ୟରେ ଆମେ ନେଇଛେ ଶାନ୍ତ ପିଲାଟି ସୁନ୍ଦର ବଗିଚାରେ ବସିଛି। ଯଦି ଆମେ ପ୍ରଥମ ବାକ୍ୟକୁ ଦେଖିବା, ଏଥିରେ ଆପଣଙ୍କର ପିଲା ଏବଂ ଏଇ ଯେଉଁ ବଗିଚା, ଏ ଦୁଇଟି ହେଉଛି ଗୋଟେ ଗୋଟିଏ ବିଶେଷଣ। କିନ୍ତୁ ଏହା ସାଧାରଣ ଭାବେ ବ୍ୟବହାର କରାଯାଇଥିବାରୁ ଆମେ ନର୍ମାଲି ଆପଣ କହିପାରିବେ ବିଶେଷଣ। କିନ୍ତୁ ଏଇ ଯେଉଁ ପିଲାଟି ପୂର୍ବରୁ ଆମେ ଶାନ୍ତ ବ୍ୟବହାର ଶବ୍ଦ କରିଛେ ଏବଂ ବଗିଚା ପୂର୍ବରୁ ସୁନ୍ଦର ଲଗେଇଛେ, ଏଇ ଦୁଇଟା ଦେଖିବା, ଆପଣଙ୍କର ଶାନ୍ତ ଏବଂ ସୁନ୍ଦର ଏ ଦୁଇଟା ଅଛି ବିଶେଷ୍ୟ ପଦକୁ ଆହୁରି ଅତିରଞ୍ଜିତ କରିଛି। କିପରି ବଗିଚା? ସୁନ୍ଦର ବଗିଚା। ପିଲାଟା ଦେଖିବାକୁ କିପରି? ଶାନ୍ତ ପିଲା, ଅଶାନ୍ତ ପିଲା, ଦୁଷ୍ଟ ପିଲା, ଦରିଦ୍ର ପିଲା। ଏଇ ଯେଉଁ ପିଲା ଶବ୍ଦ ପୂର୍ବରୁ ଆମେ ଯେଉଁ ବିଶେଷଣ ଗୁଡ଼ିକ ଲଗେଇଛେ, ସେ ଆହୁରି ବିଶେଷ୍ୟ ପଦକୁ ଅତିରଞ୍ଜିତ କରିବାକୁ ପ୍ରଶ୍ରୟ ଦେଉଛି। ତେଣୁ ଏହି ବାକ୍ୟରେ ଶାନ୍ତ, ସୁନ୍ଦର ବିଶେଷ୍ୟର ବିଶେଷଣ। ବିଶେଷ୍ୟ ଶବ୍ଦକୁ ଅତିରଞ୍ଜିତ କରୁଥିବାରୁ ଆପଣ କହିପାରିବେ ବିଶେଷ୍ୟର ବିଶେଷଣ। ମନେ ରଖନ୍ତୁ। ତାପରେ ଆପଣ ଦେଖନ୍ତୁ, ଗୋଟେ ହେଉଛି ବିଧେୟ ବିଶେଷଣ। ଯେତେବେଳେ ବାକ୍ୟରେ ବିଶେଷଣ ପଦଟି ବିଧେୟ ଅଂଶକୁ ଅଧିକ ବିକଶିତ କରିଥାଏ, ତାହାକୁ ଆମେ କହିପାରିବା। ଯେମିତିକି ରାସ୍ତା ନିର୍ଜନ ଅଟେ, ଏଥିରେ ନିର୍ଜନ ଶବ୍ଦ। ଛବି ଦେଖିବାକୁ ଚମତ୍କାର, ଅତି ସୁନ୍ଦର, ଅତି ପ୍ରଶଂସନୀୟ, ଅତି ଉଚ୍ଚନୀୟ। ଏହି ବାକ୍ୟ ଗୁଡ଼ିକରେ ଆପଣଙ୍କର ବିଧେୟ ବିଶେଷଣ ରହୁଛି। ମନେ ରଖନ୍ତୁ, କି ବିଶେଷଣ ରହୁଛି? ବିଧେୟ ବିଶେଷଣ। ମନେ ରଖନ୍ତୁ, ପ୍ରଥମ ହେଉଛି ବିଶେଷ୍ୟର ବିଶେଷଣ, ତାପରେ ଆପଣ ମନେ ରଖିଲେ ବିଧେୟ ବିଶେଷଣ। ନେକ୍ସଟକୁ ଆସିବା, ଆପଣ କ'ଣ ପଢ଼ିବା? ବିଶେଷଣର ବିଶେଷଣ। ବିଶେଷଣର ପୁଣି ବିଶେଷଣ। ବାକ୍ୟରେ ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦକୁ ଅତିରଞ୍ଜିତ ବିଶେଷିତ କରିଥିଲେ ଆପଣଙ୍କର ହେବ କ'ଣ ନା ବିଶେଷଣର ବିଶେଷଣ। ମନେ ରଖନ୍ତୁ, ଯଦି ଆମେ ମନେକର ଦେଖିବା, ସେ ଜଣେ, ମନେ ରଖନ୍ତୁ, ସେ ଜଣେ, ଦେଖନ୍ତୁ, ଏହା ଆମେ କିଛି ଉଦାହରଣ ନେବା। ସେ ଜଣେ ଭାରି ଭଲ ଲୋକ। ଏ ପିଲାଟି ଅତ୍ୟନ୍ତ ଚତୁର। ସାମାନ୍ୟ ଗରମ ପାଣି ପିଅ। ଯଦି ଆମେ ଦେଖିବା ପ୍ରଥମ ବାକ୍ୟରେ ଆପଣ ଏଇ ଯେଉଁ ବାକ୍ୟଟି ଭଲ, ମନେ ରଖନ୍ତୁ, ଚତୁର ଏବଂ ଗରମ, ଏ ତିନୋଟି ହେଉଛି ଆପଣଙ୍କର ବିଶେଷଣ। କାହିଁକି ନା ଏ ବିଶେଷ ପଦର କୌଣସି ଅବସ୍ଥା, କୌଣସି ଗୁଣ, କୌଣସି ଅବସ୍ଥାକୁ ବୁଝାଉଛି। କିନ୍ତୁ ଆମେ ଯେତେବେଳେ ଯେଉଁ ଭାରି ଶବ୍ଦକୁ ବ୍ୟବହାର କରିଛେ, ଅତ୍ୟନ୍ତ ଶବ୍ଦକୁ ବ୍ୟବହାର କରିଛେ, ସାମାନ୍ୟ ଶବ୍ଦକୁ ବ୍ୟବହାର କରିଛେ, ତାହା ହେଉଛି କ'ଣ ନା ବିଶେଷଣକୁ ଆହୁରି ଟିକେ ବିଶେଷିତ କରୁଛି। କିଭଳି ଲୋକ? ଭାରି ସୁନ୍ଦର ଲୋକ ହେଲା କି, ଅତ୍ୟନ୍ତ ଚତୁର, ମୂର୍ଖଟା ପୁରା, ସାମାନ୍ୟ ଗରମ ପାଣି, ବହୁତ ଗରମ ପାଣି। ଏମିତି ବହୁତ ସାରା ଜିନିଷ ଅଛି ଯାହାକୁ ଆମେ ନିହାତି ଜାଣିବା ଉଚିତ। ଏବଂ ଯେତେବେଳେ ଏହା ଗୋଟେ ବିଶେଷଣ ପଦକୁ ଆଉ ଥରେ ବିଶେଷଣ କରୁଛି ବା ଅତି ଅଧିକ ମାତ୍ରାରେ ବିଶେଷଣ କରୁଛି, ଆମେ ତାହାକୁ କହିବା କ'ଣ ନା ବିଶେଷଣର ବିଶେଷଣ। ଯେମିତି ଆମେ ଦେଖିବା, ନୀଳ ଗୋଟିଏ ଶାନ୍ତ ଶିଷ୍ଟ ସୁଧାର ପିଲା। ନୀଳ ଗୋଟିଏ ପିଲା ନର୍ମାଲ, ନୀଳ ଗୋଟେ ଶାନ୍ତ ସୁଧାର ଆପଣଙ୍କର ପିଲା। ଶାନ୍ତ ସୁଧାର ଯେଉଁ କହୁଛେ, ତା ବିଶେଷଣକୁ ଆଉ ଥରେ ବିଶେଷିତ କରେ। ଅସରାଏ ଅସରାଏ ବର୍ଷା ହେଉଛି, ମିଠା ମିଠା କଥା କୁହେ। ମଧୁ ବଡ଼ ବଡ଼ କାମରେ ହାତ ଦିଏ। କଳ୍ପନା ବୁଦ୍ଧିମତୀ ପରିଶ୍ରମୀ ଝିଅ। ମାଧବୀ ସବୁବେଳେ ଶସ୍ତା, ସୁନ୍ଦର, ମଜବୁତ ଜିନିଷଟି କିଣିଥାଏ। ତ ଏଥିରେ ଆପଣ ଦେଖନ୍ତୁ, ବିଶେଷଣ ଆହୁରି ବିଶେଷ ଆପଣଙ୍କ ଦେଖନ୍ତୁ, ବିଶେଷ ପଦ ଯେଉଁ ଅବସ୍ଥା, ଗୁଣ, ସଂଖ୍ୟା ଦେଖି ପ୍ରଥମତଃ ବିଶେଷିତ କରୁଛି।
ତା ସହିତ ବିଶେଷଣକୁ ଆଉ ଥରେ ବିଶେଷିତ କରୁଛି। ସେ କିଭଳି ଲୋକ? ବହୁତ ଚାଲାକ, ଭାରି ସୁନ୍ଦର, ଭାରି ବ୍ୟକ୍ତିତ୍ୱ ପ୍ରିୟ, ଲୋକପ୍ରିୟ, କଥା ପ୍ରିୟ। ତ ଏହିସବୁ ଯେଉଁ ୱାର୍ଡ଼ ଆମେ ବ୍ୟବହାର କରୁଛେ, ଏହା ବିଶେଷଣକୁ ଆଉ ଥରେ ବିଶେଷିତ କରୁଥିବାରୁ ଆପଣ ଏହାକୁ କହିପାରିବେ ବିଶେଷଣର ବିଶେଷଣ। ନେକ୍ସଟ ଆମେ ଯିବା ସାର୍ବନାମିକ ବିଶେଷଣ। ମନେ ରଖନ୍ତୁ, ବାକ୍ୟରେ ଯେଉଁ ସର୍ବନାମ ପଦ ଆମେ ବ୍ୟବହାର କରିଥାଉ, ଯେତେବେଳେ ବିଶେଷଣ ପଦ ରୂପେ ଏହାକୁ ବ୍ୟବହାର କରାଯାଏ, ତାକୁ ଆପଣ ସାର୍ବନାମିକ। ସର୍ବନାମକୁ କ'ଣ କରାଯାଏ? ବିଶେଷଣ ରୂପରେ ବ୍ୟବହାର କରାଯାଏ। ତାକୁ ଆପଣ କହିପାରିବେ ସାର୍ବନାମିକ ବିଶେଷଣ। ଦେଖନ୍ତୁ, ସେହି ଗାଁଟି ପୂର୍ଣ୍ଣ ସ୍ୱାକ୍ଷର ହେଲା, କେଉଁ ବାଟରେ ହେଲେ ମଧ୍ୟ ଏହି କାମଟି କରାଯାଉ। ଯଦି ଆମେ ଦେଖିବା, ଏଇ ବାକ୍ୟରେ ଯେଉଁ ଆପଣଙ୍କର ହେଉଛି ନା ସେହି ଶବ୍ଦଟି, ମନେ ଏହି ସେହି ଶବ୍ଦଟି କ'ଣ ଅଛି ନା ଆପଣଙ୍କର ଗୋଟିଏ ସର୍ବନାମକୁ ବୁଝାଉଛି। ସେହି ଶବ୍ଦଟି ଆପଣଙ୍କର ଗୋଟେ ସର୍ବନାମକୁ ବୁଝାଉଛି। କିନ୍ତୁ ଗାଁ ବିଶେଷ୍ୟ ପଦର ପୂର୍ବରୁ, ଏ ଯେଉଁ ଗାଁ ୱାର୍ଡ଼ର ମନେ କରନ୍ତୁ, ବିଶେଷ୍ୟ ପଦ ପୂର୍ବରୁ ସେହି ବାକ୍ୟଟି ସର୍ବନାମ ଅନୁସାରେ ବ୍ୟବହାର କରାଯାଉଥିବାରୁ ଆମେ ଏହା କହିପାରିବା ସର୍ବନାମ ବିଶେଷଣ। ଯଦି ଦ୍ୱିତୀୟ ବାକ୍ୟକୁ ଆମେ ଦେଖିବା, ଯେଉଁ ବାଟ ଆଉ ଗୋଟେ ହେଉଛି କାମ। ମନେ ରଖନ୍ତୁ, ବାଟ ଏବଂ କାମ ପୂର୍ବରୁ ଅନିଶ୍ଚିତ ନିଶ୍ଚିନ୍ତ ଅର୍ଥମୂଳକ ଅର୍ଥରେ ଆପଣଙ୍କର କେଉଁ ବ୍ୟବହାର କରାଯାଇଛି? କେଉଁଟା ହେଉଛି ଆପଣଙ୍କର ଏଠାରେ ସର୍ବନାମ ଶବ୍ଦ। ତେଣୁ ଏହାକୁ ସର୍ବନାମ ବିଶେଷଣ କୁହାଯାଏ। ଯେମିତି ଦେବତା ସେମିତି ପୂଜା, ଏମନ୍ତ ଭୂଇଁ ଯେମନ୍ତ ବେପାର, କେମନ୍ତ ପତ୍ରା, ଯେପରି କାମ ସେପରି ମୁହଁ। ଯେପରି ସେ ମୋତେ ବ୍ୟବହାର କରିବ ସେପରି ସେ ଫଳ ପାଇବ, ଯେପରି ସେ କର୍ମ କରିବ ସେପରି ସେ ଫଳ ପାଇବ। ଏଇ ବାକ୍ୟ ଗୁଡ଼ିକର ଆପଣଙ୍କର ସର୍ବନାମ ବିଶେଷଣ ହେଉଛି। ଯେମିତିକି ମୋ କଥା, ତୋ କଥା, ୟା କଥା, ତା କଥା, ସେମାନଙ୍କର ବେଳ, ଆମ ସମୟ, ତମ ବେଳ, ତାଙ୍କ ଦିନ, ହେଲା କି ଏଇ ଘର, ସେଇ ବହି, କେଉଁ କାମ, ଯେଉଁ ସମସ୍ୟା, ଏମନ୍ତ ବ୍ୟାପାର, ଯେଉଁ ତ ଖାଇବା, ଏଇ ତେମନ୍ତ ଘଟଣା, ଏଇ ଯେଉଁ ଆମର ଶବ୍ଦ ଗୁଡ଼ିକ ଆପଣଙ୍କୁ ସୂଚେଇ ଦେଉଛି ଯେ ଏହା ହେଉଛି ଆପଣଙ୍କର ସର୍ବନାମିକ ବିଶେଷଣ। ନେକ୍ସଟ ହେଉଛି ଆପଣଙ୍କର ବିଶେଷ୍ୟ ରୂପେ ଆପଣଙ୍କର ବିଶେଷଣ। ବିଶେଷ୍ୟ ରୂପେ ସବୁ କ'ଣ? ଯେତେବେଳେ ଆପଣ ବିଶେଷ୍ୟ ପଦଟି ବିଶେଷ୍ୟ ପଦର ବିଶେଷଣ ରୂପେ ବ୍ୟବହାର କରାଯାଇଥାଏ, ମନେ କରନ୍ତୁ ବିଶେଷ୍ୟ ଶବ୍ଦଟି ଆପଣଙ୍କର ବିଶେଷ୍ୟ ଶବ୍ଦ ରୂପରେ ବ୍ୟବହାର କରାଯାଇଥାଏ, କରାଗଲା, ଏ ପ୍ରକାର ବିଶେଷଣକୁ ଆପଣଙ୍କର କ'ଣ କରାଯାଏ ନା ବିଶେଷ୍ୟ ରୂପୀ ବିଶେଷଣ। ଯେମିତିକି ଆମେ କିଛି ଏକ୍ଜାମ୍ପଲ୍ ଅଛି, ମାଟି କାନ୍ଥଟି ଭୁଷୁଡ଼ି ପଡ଼ିଲା, ଶୀତ ଦିନରେ ପରିବା ଚାଷ ଭଲ ହୁଏ। ଯଦି ଆମେ ଦେଖିବା ଯେଉଁ ଆପଣଙ୍କର ମାଟି ଏବଂ ଶୀତ, ଏ ଦୁଇଟି ଦେଖନ୍ତୁ, ମାଟି ଶୀତ ଗୁଡ଼ିକ ଏକ ଏକ ବିଶେଷ୍ୟ ପଦ। କିନ୍ତୁ ବିଶେଷଣ ରୂପରେ ଯେଉଁ ଆପଣଙ୍କର କାନ୍ଥ ଶବ୍ଦଟି ବ୍ୟବହାର କରାଯାଇଛି, ଦିନ ଶବ୍ଦଟି ବ୍ୟବହାର କରାଯାଇଛି, ଏହା ହେଉଛି ମୁଖ୍ୟ ବିଶେଷଣ କରାଯାଇଛି। ବିଶେଷ୍ୟ ହେଉଛି ଇଏ, ତାକୁ ଆଉ ଟିକେ ବିଶେଷିତ କରାଯାଉଥିବାରୁ ତାକୁ ବିଶେଷ୍ୟ ରୂପୀ ବିଶେଷଣ କୁହାଯାଏ। କିପରି କାନ୍ଥ? ମାଟି କାନ୍ଥ। କେଉଁ ଦିନରେ ଭଲ ଚାଷ କରାଯାଏ ନା ଶୀତ ଦିନରେ ଚାଷ କରାଯାଏ। ହେଲା କି ବର୍ଷା ଦିନରେ ଭଲ ବର୍ଷା ହୁଏ, ଖରା ଦିନେ ଅସହ୍ୟ ଗରମ। ହେଲା କି ଏଇଟା ଯେହେତୁ କରାଯାଉଛି, ତାକୁ ହେଉଛି ଆପଣଙ୍କର ଲାଷ୍ଟ ଆପଣଙ୍କର ହେଉଛି ସମ୍ବନ୍ଧବାଚୀ। ମନେ ରଖନ୍ତୁ, ଯେତେବେଳେ ବିଶେଷ୍ୟ ମଧ୍ୟ ବେଳେବେଳେ ଆମର ଷଷ୍ଠୀ ବିଭକ୍ତି ସମ୍ପତ୍ତି ପଦ କରାଯାଏ, ଯଦି ବିଶେଷଣଟି ଆପଣଙ୍କ ସମ୍ବନ୍ଧ ଉପରେ ବ୍ୟବହାର କରାଯାଉଛି, ତାକୁ ସମ୍ବନ୍ଧବାଚୀ ବିଶେଷଣ କୁହାଯାଏ। ଯେମିତି ଦୁଃଖର ସାଥୀ କେହି ନାହାନ୍ତି, ଦୀନବନ୍ଧୁ ପାରିବାରିକ ଲୋକ, ତାଙ୍କ ସୁନାର ସଂସାର ଭାଙ୍ଗିଗଲା। ଯେମିତି ଆପଣ କହିପାରିବେ ସୁଖର ସାଥୀ ହେଉଛି ଅନେକ, କିନ୍ତୁ ଦୁଃଖର ସାଥୀ କେହି ନାହାନ୍ତି। କହିବାର କଥା, ଜାଣିବାର ବିଷୟ, ଗୁଣର ପିଲା, ସୁଖର ଦିନ, ଦୁର୍ଭାଗ୍ୟର ବେଳ, ବୁଦ୍ଧିର ଖେଳ, ପାପର ଛାଇ, ପୁଣ୍ୟର ହାତ, ସୌଭାଗ୍ୟର ଅଧ୍ୟାୟ, ଧର୍ମର ଜୟ। ଏହି ଶବ୍ଦ ମଧ୍ୟ ବ୍ୟବହାର ହେଲେ ବାକ୍ୟରେ ଆପଣ କହିପାରିବେ ଏହା ହେଉଛି ବିଶେଷ୍ୟ ରୂପୀ ବିଶେଷଣ। ବିଶେଷ୍ୟ ରୂପୀ ବିଶେଷଣ। ଆଜି ତ ସମୟ ହେଇଯାଇଛି, ଆମେ ନେକ୍ସଟ ଭିଡ଼ିଓ ଦେଖିବା ଆଉ କିଛି ବିଶେଷଣ ଉପରେ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଭଲ ଲାଗିଛି, ତାହେଲେ ଆଶା କରୁଛି ଆପଣମାନେ ନିହାତି ଆପଣଙ୍କର ଯେଉଁ ପରିବାର ବର୍ଗ ଏବଂ ବନ୍ଧୁଜନମାନଙ୍କୁ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ଆତ୍ମବିଶ୍ୱାସ ବଢ଼ାଇ ଦିଏ ଆଉ କିଛି କାର୍ଯ୍ୟ କରିବା ପାଇଁ। ଯଦି ଆପଣମାନେ ଏଏସ୍ଓ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ମୋ ତରଫରୁ ଏବଂ ଅମୃତା ଟ୍ୟୁଟୋରିଆଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ best of lucks for your exams. ଯଦି ଆପଣ ସ୍ପେଶାଲ୍ OTET ଦେଉଛନ୍ତି, ତାହେଲେ ଆମ ସହିତ ଜଏନ୍ ହୁଅନ୍ତୁ, ଡାଇରେକ୍ଟ ଆପଣ ପାଇପାରିବେ ଆପଣମାନଙ୍କର ଲାଇଭ୍ କ୍ଲାସ୍। ଡାଏଲ୍ କରନ୍ତୁ ଆପଣଙ୍କ ଫୋନ୍ରେ 7978433098। ଏଇଟା ଆମର ହ୍ୱାଟ୍ସଆପ୍ ନମ୍ବର ରହୁଛି ଏବଂ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେବାକୁ ଜମା ବି ଭୁଲିବେନି। ଧନ୍ୟବାଦ ଏବଂ ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ଶୁଭ ମଙ୍ଗଳମୟ ଦିନ କାଟୁ, ଏତିକି ଭଗବାନ ଅନାଥର ନାଥ ଜୀବବାନ୍ଧବଙ୍କ ପାଖରେ ମୋର ଏବଂ ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ପାଇଁ ଅନୁରୋଧ ଭିକ୍ଷା ବୃତ୍ତି କରିଲେ ଅସିଦ୍ଧି ହେବ ନାହିଁ। ଧନ୍ୟବାଦ।